ସାମ୍ବାଦିକା।
ସାମ୍ବାଦିକା?
ସାମ୍ବାଦିକା।
ହଁ।
ଅନେକ ସମୟ ଅପେକ୍ଷା କରୁଛି, ଡାକି।
ପେପର ତ ଡାକି।
ମ୍ୟାଡ଼ାମ, ମ୍ୟାଡ଼ାମ, ସାର୍ ମିଟିଂ ପଳେଇବେ। ଲେ ଲେଇଯା, ଶୀଘ୍ର ଆସ। ସାର୍, କାଚ ଭଳିଆ ଜିନିଷ ପଚାରିଲେ ଆଗରୁ ସବୁ ଆନ୍ସର ଦେଇଦେବ।
ରହବେ ରହି ନ ପଚାରୁ ଆଗ ନମଳା ହେଇଯାଉଛି।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। କଣ ନବା କଥା? ଆମର ତ ସମୟ ନାହିଁ। କଣ ନବା କଥା ନେଇଯା, ମୁଁ ସାଙ୍ଗେ ପଳେଇବି।
ହଁ ମ୍ୟାଡ଼ାମ, ସାର୍ ଆମର ଜ୍ଞାନର ସମୁଦ୍ର। ଯାହା ନବା କଥା ନେଇଯା, ତମକୁ ଦେଲା ପରେ ଏରିଆରେ ବାଣ୍ଟିବେ।
ଖାଲି ଆଲୋଚନା କଣ ଇଣ୍ଟରଭ୍ୟୁ ନେବା କଥା ନେଇ କଣ ଇଣ୍ଟରଭ୍ୟୁ ଦେବି?
ସାର୍, ଆପଣ ମ୍ୟାଟ୍ରିକ କୋଉ ମସିହାରେ ପାସ୍ କଲେ?
ମଙ୍ଗଳା। ଆଚ୍ଛା ମ୍ୟାଡ଼ାମ, ନାଁଟା ଟିକେ କହିବେନି ତ ନାଁଟା?
ହନି। ହନି ମାନେ ମହୁଲି।
ଆଚ୍ଛା ମହୁ ମ୍ୟାଡ଼ାମ, କୁହ। ହନି ମ୍ୟାଡ଼ାମ, ଇଏ ଯୋଉ ପ୍ରଶ୍ନଟା ପଚାରିଲେନି, ଏଇଟା ପଛକୁ ରଖନ୍ତୁ।
କାହିଁକି? ସିରିଏଲ ଚାଲିଛି, ଚାଲିବ, ପଛୁ କାହିଁ ରହିବ?
ମ୍ୟାଡ଼ାମ। ଲୋକ ନା କର।
ମ୍ୟାଡ଼ାମ, ମାନେ ସାର୍ ଆମର ହଉଛନ୍ତି ଖଣ୍ଡଗିରି ମାଙ୍କଡ଼, ଖାଲି ଡେଇଁ ପଡ଼ିବେ, ଆଙ୍କୁଡ଼ି ପାରିବେନି।
ହାତୀ, ତୁ ଲୋକ ନା କର।
ୟାଙ୍କ ନାଁ ପରା ହାତୀ?
ନାଇଁ, ନା ହାତୀ, ଟାଇଟେଲ ତାର ଘୋଡ଼ା। ତା ନାଁ ହଉଛି ହାତୀ ପ୍ରସାଦ ଘୋଡ଼ା।
ନା ଶୁଣି ହସ ମାଡୁଛି। ସାର୍, ଆପଣ ଫାର୍ଷ୍ଟ କ୍ୱେଶ୍ଚନ ଜମ୍ପ କରିଗଲେ, ଏଥର ଆଗକୁ ବଢିବା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
କିଛି ଦିନ ତଳେ ଅଭିଯୋଗ ହଉଥିଲା, ଆପଣଙ୍କ ଘରେ ଯୋଉ ଲେଡିଜ ଭଡା ରହୁଛନ୍ତି, ସେ ବାଥରୁମକୁ ଗଲାବେଳେ ଆପଣ କାନ୍ଥ କଣା କରି ଦେଖୁଛନ୍ତି।
ଦେଖୁଥିଲି, ଆଉ ସେ କଣା ତ ନାହିଁ। କଣା ମୁଁ ବୁଝିଦେଇଛି। କାହିଁକି ବୁଝି ପଚାରୁନା?
କାହିଁ ବୁଝିବା?
ଆରେ ମୋ ସୁବିଧା ହେଇଥିଲା କଣା କରିଦେଲି, ଯେତେବେଳେ ଅସୁବିଧା ପଡ଼ିଲା କଣା ବୁଝିଦେଲି। ମୋ କଣା ଯେତେବେଳେ ମୋ ପୁଅ ଦେଖିଲା, ପୁଅ ରଖିବି ନା ଏମିତି ଜାଗାରେ ଦେଖିଲି ଯେ ପୁଅ ଅଣ୍ଡା ଅଛି।
ହଁ, ପୁଅ ସିନା ଅଣ୍ଡାଳି ଥବ, ହେଲେ ଆପଣ ଯୋଉ ପ୍ରକାର ହନୁ, ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିଥିବେ ନା ଆଉ।
କରିଛି, କିନ୍ତୁ ପୁଅ ଜାଣିନି। ପଚାରୁନୁ କଣ କରିଛି?
କଣ କରିଛନ୍ତି? ଲେଇ ଯା, ଲେଇ ଯା, କଣ କରୁଛନ୍ତି?
ସାତ କଣା କରୁଛି।
ସାତ କଣା କରୁଛନ୍ତି।
ସାର୍, ଅଭିଯୋଗ ହୁଏ ଆପଣ ବ୍ଲକ ଚେୟାରମ୍ୟାନ ଥିଲାବେଳେ ଓମେନ୍ସ କଲେଜ ରାସ୍ତାରେ ମାଡ଼ ଖାଇଥିଲେ, ଏକଥା କଣ ସତ?
ଆମ ଓମେନ୍ସ କଲେଜ ଆଗରେ କଣା। ମା ଝିଅ ରୋଡ ଗୋଟେ ସାଇଡକୁ, ଅରପଟ ସାଇଡ ସେମାନେ ଚାଲିଲେ। ମା ଝିଅ ଦିଟା ପୁରା ଗୋଟେ ଡିଜାଇନର, ପୁରା ସେମ୍ ଡ୍ରେସ୍ ପିନ୍ଧିଛନ୍ତି, ପୁରା ଷ୍ଟାଇଲ ଏକା ମାରୁଛନ୍ତି। ଝିଅଟା ରାସ୍ତା ପଟକୁ ଠିଆ ହେଇଛି, ମାଟା ସେପଟକୁ ଠିଆ ହେଇଥିଲା। ଝିଅଟା ମତେ ଟିକେ ଦେଖି ହସିଲା। ମତେ ହସିଲା, ମୁଁ ଜାଣିଲି, ମୁଁ ଜାଣିଲି। ଏଇ ଯୋଉ ଭାବନା ଭିତରେ ଗୋଟେ ଆନ୍ଧ୍ରା ଟ୍ରକ୍ ସେପଟ ପାସ୍ କରିଗଲା। ମୁଁ ଟିକେ ଅଦୃଶ୍ୟ ହେଇଗଲା। ଏଇ ଅଦୃଶ୍ୟ ଭିତରେ ମା ଏପଟୁ ଚାଲି, ସିଧା ସେପଟୁ ଚାଲିଲେ। ସେ ତ ବସିକି ମାକୁ ଜାଣିଛି। ମୁଁ ଯାଇକିରି ଆରମ୍ଭ କଲି ଆଉ ଆମେ ଧରି ପକେଇଛି। ଆଉ ତାପରେ କଣ ହେଲା ମୁଁ ଜାଣିନି। ଡାକ୍ତରଖାନାରେ ଯେତେବେଳେ ମୋ ହୋସ୍ ଆସିଲା, ମୁଁ ଦେଖିଲି ମୋ ଦେହ ହାତ ସବୁ ବ୍ୟାଣ୍ଡେଜ ହେଇକି ମୁଁ ଖଟିଆ ଉପରେ ପଡ଼ିଛି।
ଏତିକି, ଆଉ ନୁହଁ। ୟା ପରେ କେବଳ ପାଞ୍ଚଟି ପ୍ରଶ୍ନ ପଚାରି ଦେଇ ମୁଁ ଚାଲିଯିବି।
ଆହୁରି ପାଞ୍ଚ?
ସାର୍, ଆପଣ ଟିକେ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ, ମୁଁ କଥା ହେଇ ଆସୁଛି।
ମୁଁ ତ ଏବେ ସବୁବେଳେ ପ୍ରିପେୟାର ହେଇଛନ୍ତି, ଆଉ କଣ ଆପଣ ନଥିଲେ ଆଉ ପ୍ରିପେୟାର କଣ? ଯାଉ।
ସାର୍, ସାର୍, ଆପଣଙ୍କର କି କାଣ୍ଡ ଜ୍ଞାନ ନାହିଁ? ସେ ଯାହା ପଚାରିଲେ ଆପଣ ବାନ୍ତି କରି ପକେଇଲେ। ଛବିଳ ମଧୁ ବର୍ଣ୍ଣବୋଧ ମଲାଟ ଉପରେ ଯୋଉ ବିଲେଇ ଅଛି, ସିଏ ହଉଛି ସେଇ ବିଲେଇ। ଏମିତି ରାମ୍ପିବ, ଲୁଗାପଟା ରଖିବ।
ତୁ ତ ଜାଣିଛୁ ମୋର ଭଲ ଭଳିଆ ବାଟା। ତୁ ଯାହା ପଚାରିଲେ ନଡ଼ିଆ କହିଦେଲି ଗଲା। କହିଦେ ତ କହିଲେ କଣ କରିବ? ଯାହା ହବ ତାର ବୁଝା ହବ।
ପାଞ୍ଚଟା ପ୍ରଶ୍ନ ପଚାରିଲି।
ମୁଁ ମରିବି ମରିବ ସେ କଣ ଆନ୍ସର ପଚାରିବ ତୁ କଣ ଜାଣିଛୁ?
ସାର୍, ଏଇ ହ୍ୟାଣ୍ଡ ନୋଟରେ ସେ ନିଶ୍ଚିତ ଲେଖିବ।
ହଁ,
ଏଇ ପାଞ୍ଚଟା ପ୍ରଶ୍ନ ଅଛି।
କହିଲୁ, ମୁଁ ଗପିବି।
ବୁଝିତ ବା? ହଁ, ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଆ ସିନେମା ହିରୋ ଉତ୍ତମ ମହାନ୍ତିଙ୍କର ଗୋଟେ ହିଟ୍ ସିନେମାର ନାଁ କୁହନ୍ତୁ।
ମୁଁ ରାଜନୀତି କରେ, ସିନେମା ବିଷୟରେ କଣ ଜାଣିବି?
ଉତ୍ତରରେ ଆପଣ କହିଦେବେ ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା ତ?
ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ହଁ, ଠିକ ଅଛି।
ହଁ, ସେକେଣ୍ଡ ହେଲା, ଗାଁରେ ପର୍ବପର୍ବାଣୀ ହେଲେ କେଉଁମାନେ ପାଳନ କରନ୍ତି? ନା, ସମସ୍ତ ଗ୍ରାମବାସୀ ବୃନ୍ଦ।
ମାନେ ପୁରୁଷ ସ୍ତ୍ରୀ?
ହଁ।
ସମସ୍ତ ଗ୍ରାମବାସୀ ବୃନ୍ଦ।
ହଁ, ତିନି ହେଲା, ତିନି ନମ୍ବର ହେଲା, ଜାରଜକୁ ଇଂଲିଶରେ କଣ କହନ୍ତି? ଜାରଜ କହନ୍ତି ବାଷ୍ଟାର୍ଡ। ହଁ, ଚାରି ନମ୍ବର ହେଲା ଧର୍ଷଣ ଏବଂ ହତ୍ୟାକୁ ଇଂଲିଶରେ କଣ କହନ୍ତି?
ଇଂଲିଶ ତ ଜାଣି କହିବି।
Rape and murder.
Rape, murder, rape, murder, rape, murder.
ପାଞ୍ଚ ନମ୍ବର, ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ ହେଲା, ଚନ୍ଦ୍ରରେ ଜଳ ଅଛି କି ନାହିଁ?
ସେ ତ ଏଟା ମୁଁ ଯାଇଛି।
ଆପଣ କହିଲେ ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି।
ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି। ଗବେଷଣା ଚାଲିଛି, ଜଣା ପଡୁନି। ଗବେଷଣା ଚାଲିଛି, ଜଣା ପଡୁନି।
ସରି ସାର୍, କଥା ହଉନି, ଲେଟ୍ ହେଇଗଲା। ଏଥର ଆଗକୁ ବଢିବା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଭାଇ।
ଆପଣ ତ ସମସ୍ତେ ଜାଣିଛନ୍ତି, ତଥାପି ଏମିତିରେ କିଛି ପଚାରୁଛି। ସାର୍, ଆପଣଙ୍କ ନାଁ?
ଦଣ୍ଡା ବାଳୁଙ୍ଗା। ସମସ୍ତ ଗ୍ରାମବାସୀ ବୃନ୍ଦ ନା?
ସାର୍, ଆପଣଙ୍କୁ ଆପଣ ଗ୍ରାମବାସୀ କଣ ବୋଲି ଡାକନ୍ତି?
Bastard.
ଆପଣ ବିଧାନସଭା କଣ କରିବେ?
Rape, rape and murder, rape and murder.
ଆପଣ ପାଗଳ ହେଇଥିଲେ କଣ?
ଗବେଷଣା ଚାଲିଛି, ଆଉ ତୁମେ ଜଣା ପଡୁନି।
ଏ ସେଇଟା ଗଲାରେ 12 ବର୍ଷର ତପସ୍ୟା ଆସି କୁଆଡ଼େ ଗଲେ ବାବା? ସାର୍, ସିଏ ପଚାରିଲେ କଣ, ଆପଣ କହିଲେ କଣ?